ନିଶା ମଣିଷକୁ ବିପଥଗାମୀ କରିଥାଏ। ସେଥିପାଇଁ ଗାନ୍ଧିଜୀ ଏକ ନିଶାମୁକ୍ତ ଭାରତର ସ୍ୱପ୍ନ ଦେଖୁଥିଲେ। ହେଲେ ଗାନ୍ଧିଜୀଙ୍କ ଏ ସ୍ୱପ୍ନ ପୂରା ହେବା ଦୂରରେ ଥାଉ, ଲକ୍ଷ ଲକ୍ଷ ଲୋକଙ୍କ ଏକ ପ୍ରକାର ଆଦର୍ଶ କୁହାଯାଉଥିବା ସେଲିବ୍ରିଟିମାନଙ୍କର ବି ନିଶା କାରନାମା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବ୍ରାଉନସୁଗାର କୁହନ୍ତୁ, ଚରସ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ଏସବୁ ରାକେଟରେ ରାଜଧାନୀ ଭୁବନେଶ୍ୱର ମଧ୍ୟ କିଛି କମ୍ ପପୁଲାର ନୁହଁ। ଏକ ପ୍ରକାର ଧଳା ଜହରର ହବ୍ ପାଲଟିଗଲାଣି। ତେବେ ଏହାକୁ ନେଇ ଆଜି ଆମେ ଖଟି କରିବା। ମୁଁ ପ୍ରଜ୍ଞା, ଓଡିଶା ରିପୋର୍ଟରର ଖଟି ମଜଲିସ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଖଟିରେ ଅଛନ୍ତି ଅଞ୍ଜନ ବାବୁ, ନିରୁପମା ମ୍ୟାଡ଼ାମ୍ ଅଛନ୍ତି, ଆଉ ସବୁଥର ଭଳି ଜର୍ଣ୍ଣାଲିଷ୍ଟ ତାପସ ବାବୁ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ। ପୁରା ସିରିଜ୍ ଘଟଣାକୁ ଯଦି ଦେଖିବା, ଏ ଯେଉଁ ପାଉଡର ରାକେଟ୍ କଥା କୁହାଯାଉଛି, ବସ୍ତିରୁ ବହୁତ ଜଣ ମହିଳା ସାମ୍ନାକୁ ଆସୁଛନ୍ତି। ମହିଳାମାନଙ୍କ ସମ୍ପୃକ୍ତିକୁ ନେଇ ଆପଣ କ'ଣ କହିବେ? ମାନେ ଆପଣ ତ ସେଇ ଏରିଆରେ କାମ କରୁଛନ୍ତି, ଲୋକଙ୍କ ଭିତରେ ସଚେତନତା କରୁଛନ୍ତି। କ'ଣ ଅପରେସନ୍ ଧଳା ବୁଢ଼ିଆଣୀ କଥା କୁହାଯାଉଛି,
ଆଚ୍ଛା,
ଧଳା ବୁଢ଼ିଆଣୀ, ଧଳା, ଆଚ୍ଛା, ହ୍ୱାଇଟ୍ ସ୍ପାଇଡର।
ହ୍ୱାଇଟ୍ ସ୍ପାଇଡର ରାଇଟ୍ ଅପରେସନ୍, ତ ସେ ଯେଉଁ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରାଯାଇଛି, ସଫା କରାଯାଉ, ତ ଫୋକସ୍ କରାଯାଉଛି ବସ୍ତିକୁ, ଆଉ ମହିଳାମାନଙ୍କର ବିକ୍ରି କଥା ଆସୁଛି, ଏକାଧିକ ମହିଳାଙ୍କ ସମ୍ପୃକ୍ତି କଥା ନ୍ୟୁଜ୍ ଯାଉଛି।
ବସ୍ତି ଲୋକଙ୍କ ସୁରକ୍ଷା, ସହରବାସୀଙ୍କ ସୁରକ୍ଷା ପାଇଁ ଭଲ ଯୋଜନା କରୁଛନ୍ତି, ସ୍ୱାଗତଯୋଗ୍ୟ ଯୋଜନା। କିନ୍ତୁ ଯୋଜନାଟା ଯୋଜନା ଜାଗାରେ ହିଁ ରହିଯାଉଛି।
ତାପରେ ବି ନାଇଁ, ତାପରେ ବି ଚିତ୍ର ବଦଳୁନି।
ରହିଯାଉଛି।
ହଁ, ଯୋଜନାଟା ଯୋଜନା ଜାଗାରେ ରହୁଛି।
ହୁଁ।
କାହିଁକିନା ଆମେ ଯଦି ଦେଖିବା, ଯେତେବେଳେ ଭୁବନେଶ୍ୱର କିଛି ବର୍ଷ ତଳେ, ସେତେବେଳେ କହିଲେ କ'ଣ ନା ଯେଉଁମାନେ ଭଡ଼ାରେ ରହୁଛନ୍ତି, ଯେତେବେଳେ କ୍ରାଇମ୍ ବଢ଼ୁଛି ଭୁବନେଶ୍ୱରରେ, ଯେଉଁମାନେ ଭଡ଼ାରେ ରହୁଛନ୍ତି ସିଏ ଯିଏ ଘର ମାଲିକ, ଓନର୍ ଯିଏ ଅଛନ୍ତି, ସେମାନେ ତାଙ୍କର ଡିଟେଲ୍ସ ନେଇକି ଥାନାର ଦେବା ପାଇଁ ସବୁ ସିଷ୍ଟମ୍ ହେଇଥିଲା।
ଦବା ପାଇଁ। ହଁ,
ପରବର୍ତ୍ତୀ ସମୟରେ କ'ଣ ଦେଖାଗଲା ନା ସେଇ ଜାଗାରେ ହିଁ ସେଇଟା
ସେମିତି କିଛି
ନାଇଁ,
ରହିଲା।
ନାହିଁ, ସେଇଟା ରହିଗଲା।
ଯୋଜନା ପହଞ୍ଚୁନି ମାନେ ସେଟାକୁ ନିଶା ହବ୍ ହବ, ଆଉ ସେଠି ମାନେ ମନ୍ଦିର ମାଳିନୀ ସହର ଯାହା ଥିଲା ତା ଚିତ୍ର ବଦଳିକି ସେ ଗୋଟେ ବର୍ତ୍ତମାନ ଡ୍ରଗ୍ସ।
କିନ୍ତୁ ଅଞ୍ଜନ ବାବୁ ଗଲା ଯୋଉ କହୁଛନ୍ତି, ମାନେ ଓଡ଼ିଶା ପୁଲିସର ଇତିହାସ ଯଦି କହିବା କି କମିଶନରେଟ୍ ପୁଲିସର ଇତିହାସ କହିବା, 10 ବର୍ଷର ଡାଟାକୁ ବି ଯଦି ଆକଳନ କରିବା, ଗଲା ବର୍ଷକ ଭିତରେ ଯେତିକି ପାଉଡର ନିଶା ଜବତ ହେଇଛି, 10 ବର୍ଷର ରେକର୍ଡରେ ବି ତାହା ନାହିଁ। ଇତିହାସକୁ ବି ଯଦି ଦେଖିବା, ସେତେ ମାତ୍ରାରେ ହେଇନି। ଏତେ କ'ଣ ପାଇଁ ବର୍ଷକ ଭିତରେ କି 19 ପର ପରରୁ କୁହନ୍ତୁ, ଲକଡାଉନ ଆରମ୍ଭରୁ କୁହନ୍ତୁ କି ପୂର୍ବରୁ କୁହନ୍ତୁ, ଏଇ ସବୁ ସମୟଟା 19 ଲାଷ୍ଟ 20 21 ମସିହା ଏ ଯାବତ।
ମ୍ୟାଡ଼ାମ୍, ମୁଁ ସେଇ ଜାଗାକୁ ଯାଉଛି। ଆପଣ ଜାଣିଛନ୍ତି ଯେ କମିଶନରେଟ୍ ପୋଲିସର ଗୋଟେ ବାଇକ୍ PCR ଦିଆହେଇଥିଲା। ସେ ଯେଉଁ ବାଇକ୍ରେ ବୁଲିବା ପାଇଁ ଯେମିତି PCR van ଯାଉଛି, ସେମିତି
ହଁ। ହୁଁ ହୁଁ
ସେମିତି ତାଙ୍କ ପାଇଁ ଗୋଟେ ବାଇକ୍ PCR ଥିଲା।
ବାଇକ୍ ବି ଦିଆହେଇଥିଲା ଯେଉଁ ଇଏ କମିଶନର ପୋଲିସ ଷ୍ଟାଫ୍ ମାନଙ୍କୁ।
ହୁଁ
କିନ୍ତୁ ସେ ବାଇକ୍ଟା ବି ଆପଣ କେଉଁଠି ଦେଖିଲେଣି? ଆଉ ଅଛି ନାହିଁ।
ହୁଁ
କାହିଁକି ନା ସେ ବାଇକ୍ ଯେଉଁଟା ଦିଆହେଇଥିଲା, ଯଦି ସେମାନେ ସେଇଟାକୁ କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ମୁଁ ଭାବୁଛି ଯେଉଁ ବସ୍ତିର ଯେଉଁ ଗଳିକନ୍ଦି ଅଛି,
ହୁଁ।
ହଁ,
ସେଇ ଜାଗାର ମାନେ କ୍ରାଇମ୍ ହେବା କି ଯେଉଁ ଧଳା ଜହର ବିକ୍ରି ହେବା। ଆପଣ ଖାଲି ଧଳା ଜହର କଥା କ'ଣ କହୁଛନ୍ତି? ଆପଣ ଯାଉନାହାନ୍ତି ବସ୍ତିରେ, ବିଭିନ୍ନ ବସ୍ତିରେ ବି ଅବିକା ମାନେ ଯେମିତି ଦୋକାନ ଖୋଲନ୍ତି ସେଇ ଟାଇପ୍ର ଦେଶୀ ମଦ ବି ବେପାର ହେଉଛି, ଗଞ୍ଜେଇ ବି ବେପାର ହେଉଛି।
ବେପାର ହଉଛି।
ଏଇଟା କ'ଣ ଇଣ୍ଟେଲିଜେନ୍ସ ପାଖରେ କ'ଣ ରିପୋର୍ଟ ନାହିଁ? ରିପୋର୍ଟ ଅଛି।
କିନ୍ତୁ ଶୁଣନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ମନେ ପକେଇବି। ତା ପୂର୍ବରୁ ମ୍ୟାଡ଼ାମ୍, ଆପଣ ଗୋଟେ ଲେଡ଼ିଜ୍ ମାନଙ୍କର ସମ୍ପୃକ୍ତି, ମହିଳାମାନଙ୍କ ସମ୍ପୃକ୍ତି କଥା ଆପଣ କହିଲେ, କ'ଣ ପାଇଁ, କେଉଁ ପରିସ୍ଥିତିରେ ଆସୁଛନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ, କାହିଁକି ଗୋଟେ ମହିଳା କରିବ, ସେ ତ ନିଜ ଇଚ୍ଛାରେ କରିବନି।
ଯାହା ନା ଯଦି ତାକୁ କିଏ କହିଥିବାରୁ ସେ କରୁଥିବ କି ନିଜର ଇନକମ୍ ସିଚୁଏସନ୍।
ଆଉ ହଁ, କ'ଣ ସିଚୁଏସନଟା କ'ଣ ଦୃଶ୍ୟ, ଆପଣ କେବେ ଏ ସଂସ୍ପର୍ଶରେ ଆସିଛନ୍ତି, ଶୁଣା ହଉ କି?
ହଁ, ଏମିତି ସଂସ୍ପର୍ଶରେ ଆସୁନୁ କାହିଁକି? ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ମଣିଷ ସେତିକି ମଜବୁରୀରେ ପଡ଼ିଲେ ଏସବୁ କାମ କରେ। ସେ ବି ଜାଣିଛି ଏଇଟା ଗୋଟେ କ୍ରାଇମ୍। ଗୋଟେ କ୍ରାଇମ୍ଟା ସବୁବେଳେ ପାଇଁ କ୍ରାଇମ୍। ସେ ବି ଜାଣିଛି, ଯଦି ନ ଜାଣିଥାନ୍ତା ସେ ଲୁଚେଇକି କାହିଁ ବିକିଥାନ୍ତା?
ମୁଁ ଏ କଥା ଏଥିପାଇଁ ପଚାରିଲି କି ଯୋଉ କିଛି ଦିନ ତଳେ, 10 ଦିନ ତଳେ ହୁଏତ, ସାଲିଆସାହି ବସ୍ତିରୁ ଜଣେ ମହିଳାଙ୍କ ପାଖକୁ ମାନେ ଗିରଫ କରିଥିଲା ପୁଲିସ। ତାପରେ ଏହା ଖବର ଆସିଲା କି ସେ ବହୁତ ଗୁଡ଼େ ଋଣ ବୋଝରେ ହେଇଯାଇଥିଲେ, ସେଥିପାଇଁ ତାକୁ ସୁଝାଇବା ପାଇଁ ବାଧ୍ୟରେ ଏ କାମକୁ ଆପଣେଇଛନ୍ତି।
ଏ କାମ କରୁଥିଲେ।
ଏ ଗଲତ ମାନେ ଭୁଲ କାମଟିକୁ କାହିଁକି ବାଛିଲେ, କୋଉ ପରିସ୍ଥିତିରେ ଆପଣ?
ଭୁଲ କାମ ଟିକେ ଏଥିପାଇଁ ବାଛୁଛନ୍ତି ମହିଳାମାନେ। ପ୍ରଥମ କଥା ତ ମହିଳାମାନଙ୍କୁ ଏଜୁକେସନ୍ ତ ଦିଆଯାଉନି, ସେ ତ ଛାଡ଼, ପରମ୍ପରା କ'ଣ ଅଛି ନ ଅଛି ସେ ଗୋଟେ ପାର୍ଟ। ଅବିକା କାମ ଧନ୍ଦା ସବୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିକି ଠପ୍ କରିକି ଘରେ ବସେଇଦେଲା। ତମର ଯଦି ସରକାରୀ ଚାକିରି ଯାଏ, ସମସ୍ତେ ଚାକିରି କରିପାରିବେ, ଡ୍ୟୁଟି ଯାଇପାରିବେ। ତମେ ଗୋଟେ ଲେବରଟାକୁ ଖଟିବା ପାଇଁ କାହିଁକି ତମେ ଛାଡ଼ିବନି? ସେତେବେଳକୁ କାହିଁ କହୁଛ କରୋନା ଅଛି?
ତ ଗୋଟେ ଲେବରଟା କାହିଁ ଯାଇପାରୁନି କାମ?
ଆପଣ କହୁଛନ୍ତି କରୋନା ଟାଇମରେ ବେଶୀ
ନାଇଁ, ଆପଣ ଶୁଣନ୍ତୁ, ସେଇ ସମସ୍ୟା କେବଳ ବସ୍ତି ବାସିନ୍ଦାର ନାହିଁ, ପୁରା ସାରା ଓଡ଼ିଶାରେ ଅଛି। ତାହେଲେ ସମସ୍ତେ ତ ବାଛୁନାହାନ୍ତି ସେଇ ଧଳା ସେଇ ଯେଉଁ
ନାଇଁ, ସେଭଳିଆ ବାଛୁନାହାନ୍ତି
ବସ୍ତିଟା କାହିଁ
ବ୍ୟବସାୟୀକୁ।
ବସ୍ତି।
ସିକ୍योर ପ୍ଲେସ୍ ନା କ'ଣ?
ନାଇଁ,
ନାଇଁ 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 ନାଇଁ, ଆପଣ ଯେଉଁ କଥା କହିଲେ ଠିକ୍
ହୁଁ।
ଗୋଟେ ବଡ଼ ବଡ଼ିଆ ଲୋକ ଗୋଟେ
ଯେ, କିନ୍ତୁ କଥା ହେଉଛି
ଗାଁ ଗହଳିରେ ବି ସେ ବ୍ୟବସ୍ଥା ଅଛି ନା?
ବର୍ଷ ନାଇଁ ନାଇଁ ଆଜ୍ଞା,
ଲକଡାଉନଟା କେବଳ ବସ୍ତିରେ ହେଇନି, ଲକଡାଉନଟା ସାରା ଓଡ଼ିଶାରେ ହେଇଛି।
ନାଇଁ, ସମସ୍ତଙ୍କ ପାଇଁ ହେଇଛି, ସମସ୍ତଙ୍କ ପାଇଁ ହେଇଛି।
କିନ୍ତୁ
ଆପଣ କୁହନ୍ତୁ ଭାରତ, ହଁ,
ଓଡ଼ିଶା କ'ଣ ସାରା ପୃଥିବୀରେ ହେଇଛି।
ହଁ, ସାରା ପୃଥିବୀ ହେଇଛି। କାହିଁକି ଆମେ ସେଇ ଯେଉଁ ଡ୍ରଗ୍ସ କାରବାରଟା କେବଳ
ବସ୍ତିରେ ଏଇ ଲକଡାଉନ
ଡ୍ରଗ୍ସଟାକୁ ଆପଣ ଯୋଉ କହିଲେ,
ଆପଣ ଯେଉଁ କହିଲେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ କଥା କହୁଛନ୍ତି, ଗ୍ରାମାଞ୍ଚଳରେ କିଛି ନା
ହଁ,
ନା ସମସ୍ୟା ସମାନ, ସେମାନେ ବି ଖାଇବାକୁ ପାଉନାହାନ୍ତି, ସେମାନେ ବି କାମ ଧନ୍ଦା ପାଇନାହାନ୍ତି, ସେମାନେ ବି କାମ ଧନ୍ଦା ପାଇନାହାନ୍ତି।
ନା ନା ସମସ୍ୟା ଠିକ୍ ଅଛି ନା, ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି, ସମସ୍ୟା ସମାନ ଯେ, କିନ୍ତୁ ଗ୍ରାମାଞ୍ଚଳରେ କ'ଣ ସେମାନେ ତାଙ୍କ ବାଡ଼ିରେ କିଛି ଗୋଟେ ଲଗେଇ ଚାଷ କରିକି
ହଁ।
ଖାଇଦେଲେ।
ଆମ ମାନେ ପେଟ ପୋଷି ପାରିବେ। କିନ୍ତୁ ସହରାଞ୍ଚଳରେ କାହିଁ ଯେଉଁ ଶ୍ରମିକ ଯିଏ ଆଜି ଯିବ, ଆଜି କାମକୁ ଯିବ, କାମରୁ ଯାହା ଆଣିବ ସେଇଟା ସେ ପେଟ ପୋଷିବ।
ଆପଣ ଖାଲି ଆଜ୍ଞା ଚାଉଳ ଦେଇଦେଲେ ହେଇଯାଉନି, ଖାଲି ଗୋଟେ ଚାଉଳ ଗୋଟେ ଲୋକ ପାଖରେ ପହଞ୍ଚେଇ ଦେଲେ ହେଇଯାଉନି। ହଁ
କିନ୍ତୁ ଏଠି କାମ ମିଳିଲାନି ଲୋକଙ୍କୁ। ତାପରେ ଆହୁରି ଆମେ ଯଦି କହିବା,
ଏବେ ସିନା କାମ ମିଳିଲାନି ବୋଲି ଆପଣ ଗୋଟେ ବାହାନା କାଢୁଛନ୍ତି, କିନ୍ତୁ ରେକର୍ଡ ତ ଅଛି ପୁରା ଆରମ୍ଭରୁ ବସ୍ତିରେ ଏମିତି ସବୁ କାରବାର ହୁଏ।
ହଁ, ବସ୍ତିରେ ହଉଛି, ସେଇଟା ତ ପୋଲିସର କାମ ନା ଜଗିବା।
ନା ମୁଁ ତ ସେଇଟା ତ ପ୍ରଥମରୁ କହିଲି ନା, ମୁଁ କହିଲି
ହଁ,
ପୁଲିସର କାମ ଜଗିବା। ଶୁଣନ୍ତୁ, 2017ରେ ଯେତେବେଳେ ଲକ୍ଷ୍ମୀସାଗର ଅଞ୍ଚଳରେ, ଆପଣ ରଞ୍ଜନ ବାବୁ ତ ଭଲସେ ଜାଣିଥିବେ ବୋଧେ କି ମୁଁ ରିକଲ୍ କରେଇଦେଉଛି, ଲକ୍ଷ୍ମୀସାଗର ଥାନାର ଯେଉଁ ଯାଇଥିଲେ ପାଉଡର କେସ୍ରେ, ସେତେବେଳକୁ ପୋଲିସକୁ ଏତେ ବାଡ଼େଇଥିଲେ ବସ୍ତି ଲୋକ, ନାଳରେ ପକେଇକି ପିଟିଥିଲେ। ହୁଏତ ଏଇଟା ଗୁଗଲ ସର୍ଚ୍ଚରେ ବି ମିଳିବ, ଆପଣ ଜାଣିଥିବେ, ବହୁତ ବଡ଼
ଜାଣି ଜାଣି ଜାଣି
ଜାଣିଛୁ,
ନ୍ୟୁଜ୍ ଏଇଟା।
ଜାଣି ଜାଣିଛି ଜାଣିଛି
ଆମେ ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛୁ ସେ।
ହଁ, ଏଇଟା ସମସ୍ତେ ଜାଣିଥିବେ ନା?
ଜାଣିଛି।
ହଁ
ନା ନା ମ୍ୟାଡ଼ାମ୍, ସେଇ କଥା ଯଦି କହିବା, ହଁ
ଶୁଣନ୍ତୁ, ତାପରେ ପୁଲିସ ଟିକେ ସଚେତନ କୁହନ୍ତୁ କି ରାଗ କୁହନ୍ତୁ କି ଇଗୋ ହର୍ଟ ହେଇଗଲା, ଲାଙ୍ଗୁଏଜଟା ଟିକେ ଭୁଲ ହେଲେ ବି ହୁଏତ ଟିକେ ତତ୍ପରତା ପ୍ରକାଶ ପାଇଥିଲା ପୁଲିସ ବିଭାଗରେ, କମିଶନର ପୁଲିସରେ। ଆଉ ସେମାନେ ଲକ୍ଷ୍ମୀସାଗର ବସ୍ତି ଅଞ୍ଚଳରେ ଆଉ ନିଶା କାରବାର ଗୋଟେ ପ୍ରକାର ନାହିଁ। କିନ୍ତୁ ମୁଁ ଏଇ ଯେଉଁ କହୁଛି ହଳଦୀ ପଡ଼ିଆ କଥା କୁହନ୍ତୁ, ରିଫ୍ୟୁଜ କଲୋନୀ କୁହନ୍ତୁ, ଇଏ ସାଲିଆ ସାହି, ଏସବୁ କାହିଁକି ବଦନାମ ଏମାନଙ୍କର?
ହଁ, ସେ ହଳଦୀ ପଡ଼ିଆ, ହଳଦୀ ପଡ଼ିଆ ବସ୍ତିରେ ନାଇଁ ନାଇଁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମ୍ୟାଡ଼ାମ୍, ନାଇଁ ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ଏଠି କଥା ହେଉଛି ଆପଣ ରିକଲ୍ କଲେ ଭଲ କଲେ, କିନ୍ତୁ କଥା ହେଉଛି ସେଠି ଯେଉଁମାନେ ଏଇଟା ଯେଉଁମାନେ ଧଳା ଜହର ବିକ୍ରି କରୁଛନ୍ତି ତାକୁ ବି ଆମେ କ୍ରାଇମ୍ କହିବା ନା,
ତ କାହିଁକି ପୁଲିସ ସାହସ କରୁନି ଏ ମାଡ଼ ଭୟରେ? ଆଜ୍ଞା,
ହୁଁ
ହଁ, ଅବୈଧ କାରବାର।
ହଁ, କ୍ରାଇମ୍।
ହେଲା।
ହୁଁ
ହୁଁ
କିନ୍ତୁ ଏଠି କ'ଣ ହେଲା ନା, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ଧଳା ଜହର ବିକ୍ରି କରୁଛନ୍ତି, ଯେଉଁମାନେ ଗଞ୍ଜେଇ ବିକ୍ରି କରୁଛନ୍ତି, ଯେଉଁମାନେ ମଦ ବି ବିକ୍ରି କରୁଛନ୍ତି, ସେମାନଙ୍କୁ ପୋଲିସ ଗଲେ ଧରିବା ପାଇଁ,
ହଁ
ହୁଁ
ସେମାନେ ପୋଲିସକି ଆକ୍ରମଣ କଲେ।
ହୁଁ
କିନ୍ତୁ ସେ ଜାଗାର ଯେଉଁମାନେ କ୍ରାଇମ୍ ବାଲା ବି ସଫର ତ ନୁହେଁ, ସେମାନେ ତ ତାଙ୍କର ଆରେଷ୍ଟ ହେବା କଥା ହେବେ, ତା ଦେହରେ ସାଧାରଣ ଲୋକ ବି କିଛି ସଫର ହେଉଛନ୍ତି।
କହିଲେ ସାଧାରଣ ଲୋକ ବି ଏକ୍ଜାକ୍ଟଲି ବସ୍ତିରେ ସବୁ ଲୋକ ଚାହୁଁନଥିବେ ନା ଏ ଜିନିଷ ହଉ, ବସ୍ତି ବଦନାମ ହଉ।
କାହିଁକି ମୁଁ କହୁଛି, ଗୋଟେ ଜାଗାର ସାଲିଆସାହି ଅଞ୍ଚଳରେ ଗୋଟେ ମର୍ଡ଼ର ହେଇଥିଲା।
ହୁଁ
ସେଠି ମର୍ଡ଼ର କରିବା ଲୋକ ଯିଏ ମର୍ଡ଼ର କଲେ, କିନ୍ତୁ ସିଏ ସାହିର ଯେଉଁମାନେ ରହିଲେ ଆସ ସାକ୍ଷୀ ଦେବାକୁ ଯିବାକୁ କୁହାହେଇକି ତାଙ୍କୁ ଫରୱାର୍ଡ଼ କରାହେଲା, ବୁଝିପାରିଲେ?
ହଁ।
ସେଥିପାଇଁ ମୁଁ କହୁଛି, ମାନେ ପ୍ରଥମରେ ଆଗରୁ ବି କହିଛି ବିଭିନ୍ନ।
ତ କୋଉଠି ନା କୋଉଠି ପୋଲିସ ସହିତ ଯୋଉ ଫ୍ରେଣ୍ଡଲି ରିଲେସନସିପଟା ବସ୍ତି ଲୋକଙ୍କ ସହିତ ତ ନାହିଁ ନା, ମାନେ
ନାଇଁ ନାଇଁ,
ନାଇଁ ନାଇଁ
କୋଅପରେସନ
ଏକ ତ କାହିଁକି ନାଇଁ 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 ନାଇଁ,
ନାଇଁ ନାଇଁ, ବସ୍ତି ଲୋକଙ୍କର ନାହିଁ, ତାଙ୍କର କିଛି ମିଡିଏଟର ଅଛନ୍ତି ଯୋଉମାନଙ୍କ ସହିତ ପୋଲିସର ଭଲ ସମ୍ପର୍କ ରହୁଛି।
କେମିତି ଟିକେ ବୁଝେଇଦେବେ?
ଗୋଟେ ମିଡିଏଟର, ହଁ, ସେଇଟା ଆପଣଙ୍କୁ ବୁଝଉଛି।
ହୁଁ
ଭାବି ନିଅନ୍ତୁ କିଛି ବଛା ଲୋକ, ଯେମିତିକି ପ୍ରଶାସନ, ଯେମିତି ଆମର କର୍ପୋରେଟର ଅଛନ୍ତି, କର୍ପୋରେଟର ଚେଲା ଯିଏ ଗୋଟେ ଥିବ ତାର କଥା ମାନୁଥିବ, ସେଭଳିଆ କିଛି ଲୋକ ଅଛନ୍ତି
ହୁଁ
ମାନେ ସେମାନଙ୍କ ଦ୍ୱାରା ହିଁ ପୁଲିସ
ଯୋଉମାନଙ୍କ ସହିତ ପୋଲିସ, ହଁ, ସେ ପୋଲିସ ସହିତ
ମାନେ କହିବେ ବସ୍ତିର
ସେମାନେ
ସମ୍ପର୍କ।
ପ୍ରତିନିଧିତ୍ୱ
ନାଇଁ ନାଇଁ,
ସିଧାସଳଖ ଭାବେ ନା
ହେଲା ଭଳିଆ ନା ବି ନୁହଁ?
ପ୍ରତିନିଧିତ୍ୱ ନୁହଁ। ସେମାନେ କ'ଣ କହିଲେ, ଗୋଟେ ପ୍ରକାର ଯଦି ଆମେ ଓଡିଆ ଭାଷାରେ ପୁରା ପ୍ରାଞ୍ଜଳ ଭାଷାରେ ବୁଝେଇବୁ, ଗୋଟେ ଗୋଟେ ଦଲାଲ, ଦଲାଲ ମାନଙ୍କ ସହିତ ପୋଲିସ ସହିତ ଭଲ ସମ୍ପର୍କ ଥାଏ।
ନା ନାଇଁ, ସେମାନଙ୍କ ଆପଣ ନା ସମ୍ପର୍କ ମାନେ
ଆମେ ନିଜେ ଫେସ୍ କରୁଛୁ ସେ ଜିନିଷକୁ ଆଉ ଦେଖୁଛୁ, ଯୋଉ ଥାନାକୁ ଯାଉଛୁ ବି ଆମର ଗଣ୍ଡଗୋଳ ବହୁତ ହଉଛି।
ତ ସେଇଥିପାଇଁ ତାଙ୍କର ବାଇକ୍ ପିସିଆରଟି ଆଉ କାମ ଦଉନି,
ନାଇଁ ନାଇଁ
ନାଇଁ ନାଇଁ, ଯାଇପାରିବନି, କାରଣ ସେମାନେ
ବସ୍ତିକୁ ତ ଫୋର ହ୍ୱିଲର ଯାଇପାରିବନି।
ନାଇଁ ନାଇଁ ମ୍ୟାଡ଼ାମ, ସିଧା ପୁଲିସ ଭାଗ ନେଉଛି ସେଥିରୁ।
ରହିଲେ। ହଁ, ଭାଗ ତ ନଉଛି, ଆଉ ଭାଗ
ପୁଲିସ ଭାଗ ନଉଛି ଅଞ୍ଜନ ବାବୁ?
ପୁଲିସ ଭାଗ
ନ ନେଇକି ଗୋଟେ ମଧ୍ୟସ୍ଥି ରହୁଛି କି ସେଇଠି, ଆପଣ କହୁନାହାନ୍ତି?
ପୁଲିସ ଭାଗ ନେଉଛି, କିନ୍ତୁ ପୁଲିସ ସେଇ ଜାଗାକୁ ଯାଉଛି ଯେ ବସ୍ତିରେ ହିଁ କାରବାର ବେଶୀ ଚାଲିଛି, ସେ ପୁଲିସ ଫୋକସରେ ଅଛି ବର୍ତ୍ତମାନ।
ଦେଖନ୍ତୁ, କଥା ହେଉଛି ପୋଲିସ ଯଦି ଯେଉଁମାନେ ରହିଲେ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଯଦି ପୋଲିସ ପୁରା ଚିହ୍ନଟ କରନ୍ତା, ଏଇମାନେ କ୍ରିମିନାଲ, ଏଇମାନେ କ୍ରାଇମ୍ କରୁଛନ୍ତି, ଏଇମାନେ ଧଳା ଜହର ବିକ୍ରି କରୁଛନ୍ତି, ଏଇମାନେ ଗଞ୍ଜେଇ ବିକ୍ରି କରୁଛନ୍ତି, ଯାହା ବି ଯେଉଁମାନେ ବସ୍ତିର କ୍ରାଇମ୍ କରୁଛନ୍ତି, ଖାଲି ବସ୍ତି କଥା କହିବାନି, ସହରାଞ୍ଚଳ କଥା କହିବା, ଭୁବନେଶ୍ୱର ସହର କଥା, ତାଙ୍କୁ ଯଦି ପୋଲିସ ଚିହ୍ନଟ କରନ୍ତେ, ତାହେଲେ ତାଙ୍କ ଉପରେ ଯଦି ଅଧିକ ଫୋକସ୍ ପୋଲିସର ରୁହନ୍ତା, ମୁଁ ଭାବୁଛି କିଛି ପରିବର୍ତ୍ତନ ହୁଅନ୍ତା ଭୁବନେଶ୍ୱର ସହରବାସୀଙ୍କ ପାଇଁ।
ହୁଁ।
ଇଏ ଏତେ ବଦନାମୀ ହଉଛି, ଆପଣଙ୍କୁ ଲାଗୁଛି ମାନେ ବସ୍ତିରେ ପୋଲିସର ସୋର୍ସ ଅଛି? ଆପଣ ତ ଏତେ ବର୍ଷ ହେଲା କାମ କରୁଛନ୍ତି ଲୋକଙ୍କ ପାଖରେ, ଲୋକ ସୋର୍ସ ଅଛି ଆପଣଙ୍କୁ ଲାଗୁଛି?
ନା, ଆଉ ଗୋଟେ କଥା, ଏଇଟା ତ କୋଟି କୋଟି ଟଙ୍କାର କାରବାର ହେଉଛି।
ପୁଲିସ ସୋର୍ସ ଅଛି।
ନିଶ୍ଚିତ ଆଜ୍ଞା।
ତାହେଲେ ଆଉ ଗୋଟେ କଥା, ଯୋଉ ସ୍ତର ରହିଛି, ଏଇଟା ଗୋଟେ ଲମ୍ବା ରାକେଟ। ରାକେଟର ଯୋଉ ବସ୍ତିରୁ ଯୋଉ ମହିଳାଙ୍କୁ ଧରିଲେ କି ଯୋଉ ଯୁବକଙ୍କୁ ଧରିଲେ, ଯୋଉ ପୁଡ଼ିଆକୁ ଧରିଲେ, ବିକୁଥିବା ବେଳେ ଯୋଉ ପୁଡ଼ିଆକୁ ଧରିଲେ, ସିଏ କ'ଣ ପ୍ରଥମ ସୋପାନ କି?
ମ୍ୟାଡ଼ାମ, ଗୋଟେ କଥା।
ସେ ରାକେଟର ପ୍ରଥମ ବ୍ୟକ୍ତି କି? ସିଏ ଶେଷ ବ୍ୟକ୍ତି ମୋ ମତରେ,
ନାଇଁ ନାଇଁ
ମ୍ୟାଡ଼ାମ,
ନା କ'ଣ?
ନାଇଁ ନାଇଁ,
ମ୍ୟାଡ଼ାମ, ଗୋଟେ କଥା, ଗୋଟେ କଥା,
ହଁ,
ନାଇଁ, ସିଧା କଥା ସେ ଯେ
ଛୋଟିଆ କଥା ଭାଇ, ଟିକେ ଗୋଟେ କଥା। ଗୋଟେ ମୋ ଘର ସାଇଡ଼୍ରେ ଜଣେ ବିକ୍ରି କରୁଛି ବ୍ରାଉନସୁଗାର, ଠିକ୍ ଅଛି, ବିକ୍ରି କରୁଛି। ମୁଁ ଯିବି ପୋଲିସ ପାଖରେ କମ୍ପ୍ଲେନ୍ କରିବି, କାରଣ ମୋ ଘରେ 2ଟା କି 3ଟା ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି। ମୋ ଫ୍ୟାମିଲିଟାକୁ ମୁଁ ଜଗିବା ପାଇଁ ମୁଁ ପୋଲିସରେ କମ୍ପ୍ଲେନ୍ କରିବି। କିନ୍ତୁ ପୋଲିସ ମୋ କଥାରେ ଆସିକି ତାକୁ ଧରିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଧରିବନି।
ନ ଧରିବ ବୋଲି ବି ତ ଗ୍ୟାରେଣ୍ଟି ନାହିଁ।
ବାସ୍, ସେଇଟା ଆପଣ କହିଲେ। ମୁଁ ସେଇ ଭରସାରେ ଗଲି ଯେ ପୋଲିସ ମୋତେ ସାହାଯ୍ୟ କରିବେ।
ନାଇଁ ନାଇଁ, ଆପଣ ସିନା
ମୁଁ ଏ ଭରସାରେ ଗଲି ତ
ଭରସା
କିନ୍ତୁ ପୋଲିସ ତ ପଶିବାକୁ ଦଉନାହାନ୍ତି ନା ସେ ଜାଗାରେ, ସେ ଯାଉନାହିଁ।
କାହିଁକି ପଶିବାକୁ ଦଉନାହାନ୍ତି? କାହିଁକି ପଶିବାକୁ ଦଉନାହାନ୍ତି?
କାହିଁକି ଦଉନାହାନ୍ତି?
ସେଇ ତ କାହିଁକି ପଶିବାକୁ ଦଉନାହାନ୍ତି? କାରଣ ଏଇ ଯୋଉ କିଛି କିଛି ଦଲାଲ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ପୋଲିସ ଫୋନ କରିବ, ହ୍ୟାଲୋ, ସେ ନିରୁ ଆସିଥିଲା, ଗୋଟେ କେସ୍ କରିଦେଲା, ସେ ଅମୁକ ଜାଗାକୁ ଆମେ ଯିବୁ।
ମାନେ ଅନ୍ୟ ସାଧାରଣ ଲୋକଙ୍କ ସହିତ ମାନେ ଯୋଉ ଯୋଗାଯୋଗ ରହିବା କଥା ରହୁନି, କମ୍ୟୁନିକେସନ ରହୁନି ପୁଲିସର।
ନାହିଁ, ସାଧାରଣ ଲୋକଙ୍କ ସହିତ ରହୁନି ନା।
ତ ପୋଲିସ ସତ କଥା, ସାଧାରଣ ଲୋକଙ୍କ ସହିତ ରହୁନି। ନହେଲେ ସାଧାରଣ ବସ୍ତିର ବି ଲୋକ, କିଛି ଭଲ ଲୋକ ଅଛନ୍ତି, ସେମାନେ ବି ଚାହାନ୍ତିନି କି ବସ୍ତି ବଦନାମ ହଉ। ପୋଲିସକୁ ଆପଣ ସିଧା ସିଧା କହିବେ କି ପୋଲିସ ଯଦି ମାନେ ଯୋଉ ଫ୍ରେଣ୍ଡଲି ରିଲେସନ ରଖିବା କଥା, ସୋର୍ସ ମେଣ୍ଟେନ କଥା ରଖୁନାହାନ୍ତି, କିଛି ଦଲାଲଠି ସୀମିତ ହେଇଛି।
ମ୍ୟାଡ଼ାମ, ବସ୍ତିରେ ବହୁତ ଲୋକ ଅଛନ୍ତି। ନାଇଁ, ସେଇଟା ରଖୁନାହାନ୍ତି, ରଖୁନାହାନ୍ତି, ସେଇଟା ରଖୁନାହାନ୍ତି। ବାସ୍।
ଆପଣ କ'ଣ କହୁଥିଲେ?
ନାଇଁ, ମୁଁ କହୁଥିଲି ଯେ ଆପଣ କହୁଛନ୍ତି ଏଥିରେ ଯେଉଁ ବସ୍ତି, ଏଇଟା ହେଉଛି ଶେଷ ପର୍ଯ୍ୟାୟର। ଆପଣଙ୍କୁ କିଛି ନଜର ଆସିଛି କି ଆ ପଛରେ ଯେଉଁ ବଡ଼ ବଡ଼ ଯେଉଁ କୋଟି କୋଟି ଟଙ୍କାର କାରବାର ହେଉଛି, ଆ ପଛରେ ଗୋଟେ ବଡ଼ ବଡ଼ ମାନେ ଥିବେ ହସ୍ତିମାନେ ଅଛନ୍ତି, ସେମାନଙ୍କୁ ଆପଣ ମାନେ କେଉଁ ଲେବୁଲର ଲୋକ ଅଛନ୍ତି, ସେମାନେ ଆସିକି ଏଠି କାରବାର କରନ୍ତି?
ଦେଖନ୍ତୁ, ଏଠି କଥା ଉଠୁଛି ସବୁ ଯାକ ମାଡ଼ ହେଲା ବସ୍ତିକି, କାହିଁକି ସେ ତଳ ତଳିଆ।
ହଁ, ବାସ୍,
ଆଜି ଯେ କିଛି ମୁଁ ସେଇ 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 ଜାଗାକୁ ଯାଉଛି ଆଜ୍ଞା।
କିନ୍ତୁ ବାଂଲାଦେଶରୁ ଆସୁଛି, କେତେ ଶ୍ରେଣୀରୁ ଆସିକି, ସେ ଜଳେଶ୍ୱର ଆସୁଛି କି ବାଲେଶ୍ୱର ଆସୁଛି,
ସେ ଚେନ୍ ବିଷୟରେ ଟିକେ
ନା ନା,
କଲିକତାରୁ ଆସୁଛି,
କୁହନ୍ତୁ।
ମୁଁ ଯାଉଛି ସେଇ ଜାଗାକୁ।
କଲିକତାରୁ ଆସୁଛି, ଏତେ ବାଟ ଦେଇକି ଆସୁଛି, ପ୍ରତି ରୋଡ଼ ମାନେ ଷ୍ଟେସନ ମାନେ ଥାନା।
ହଁ, ମୁଁ ଯାଉଛି ସେଇ ଜାଗାକୁ। ଠିକ୍ ଠିକ୍, ମୁଁ ଯାଉଛି ସେଇ ଜାଗାକୁ। କଥା ହେଉଛି, ଯେତେବେଳେ କରୋନା ହେଲା ସେତେବେଳେ ତାଙ୍କର ଜୀବନ ଜୀବିକା ହରାଇଲେ, ଜୀବନ ବି ହରାଇଲେ, କିଛି ଲୋକ ଜୀବିକା ବି ହରାଇଛନ୍ତି, କାହିଁକିନା କେହି ଆଉ ତାଙ୍କ ଘରକୁ ପୂରେଇଲେ ନାହିଁ ଏବଂ ସେ କୌଣସି ଜାଗାରେ କାମ ବି କରିପାରିଲେନି।
ଜୀବିକା ବି ହରାଇଲେ।
ଏବଂ କିଛି ବସ୍ତି ବାସିନ୍ଦା ଯାହାକି ଯେଉଁମାନେ କ୍ରାଇମ୍ ମୂଳରୁ କରୁଛନ୍ତି ସେମାନେ ଛାଡ଼ିପାରିବେନି, ତାଙ୍କ ଦ୍ୱାରା ଯେଉଁମାନେ କ୍ରାଇମ୍ କରୁଛନ୍ତି ସିଏ ତାଙ୍କ ଦ୍ୱାରା ଅନ୍ୟମାନଙ୍କୁ ବୋଧେ ଭାବୁଛି ମାନେ ଉତ୍ସାହ ବଢ଼େଇଛନ୍ତି ଯେ ତମେ ଏତିକି କମ୍।
ନାଇଁ, ଆମେ ଛାଡ଼ ବସ୍ତି ବାସିନ୍ଦା, ଆମର ସେ ଯେଉଁ ମୂଳ କଥା ସେ
ନା ନା, ମୁଁ ସେଇଟାକୁ ଯାଉଛି, କମ୍ ପଇସାରେ ଏତେ ଜିନିଷ କରିବେ, କିନ୍ତୁ କଥା ହେଉଛି ଯେ ମୂଳଟା କେଉଁଠି,
ମାନେ ଲକଡାଉନଟା ଗୋଟେ ସୁଯୋଗ ମିଳିଲା ରାକେଟ ପାଇଁ।
ହଁ
ହଁ।
ମୂଳଟା କେଉଁଠି ଯେ ହଁ, ମୂଳଟା କେଉଁଠି ମାନେ ସେଠି ଆଜ୍ଞା।
ହଁ, ରିୟା ଚକ୍ରବର୍ତ୍ତୀ କହିଲେ ଟୁଡେ ଭୁବନେଶ୍ୱର, ଭୁବନେଶ୍ୱର ହିଁ ଭଲ ଗଞ୍ଜେଇ ମିଳେ।
କଥା ହେଉଛି ଯେ ମାଡ଼ଟା ଦେଉଛନ୍ତି ବସ୍ତି ଉପରେ, ଯେତେବେଳେ ଯାହା ହେଉଛି ନା ବସ୍ତିର କ୍ରାଇମ୍ ହେଉଛି, ବିଭିନ୍ନ କଥା ହେଉଛି, କିନ୍ତୁ ଜିନିଷଟା ଆସୁଛି କେଉଁଠି? ଯେ ଜିନିଷଟା ମାନେ ଏଇଟା ଓଡ଼ିଶାର ସେଟା ତ ତିଆରି ହେଉନି ନା, ବାହାରୁ ତ ଆସୁଛି। କେତେଟା କେତେଟା ଥାନା ଅଣ୍ଡର ଦେଇକି ଆସୁଥିବ ବା ଓଡ଼ିଶା ଭିତରକୁ ପଶୁଛି କେମିତି? ଆମକୁ ତ ତାକୁ ତ ତଦନ୍ତ କରିବା ଦରକାର ନା। ମୂଳ ଜିନିଷଟା ଯଦି ଆମେ ଧରି ଦିଅନ୍ତେ ତାହେଲେ ଏଇ ଯେଉଁ ବସ୍ତି, ଯେଉଁ ଗରିବ ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣଟା ଏମାନେ ଡାଇରେକ୍ଟ କରୁଛନ୍ତି ଯେ ଏଇ ଜାଗାରେ କ୍ରାଇମ୍ ବଢ଼ୁଛି, ଏଇ ଜାଗାରେ ଅଧିକ ବେପାର ହେଉଛି, ସେଇ ଜିନିଷଟା ହୁଅନ୍ତାନି।
କିନ୍ତୁ ଯୋଉ ନିଜେ ତ ପ୍ରେସ୍ ମିଟ୍ରେ ସିପି କହିଥିଲେ ନା ଜଳେଶ୍ୱର ବାଲେଶ୍ୱରରୁ ଆସୁଛି, ତାହେଲେ ପୁରା ଓଡ଼ିଶା ପୋଲିସ ଏକତ୍ରିତ ହେଇକି ଖାଲି ତ ଏଇଟା ଟ୍ୱିନ୍ ସିଟିକୁ ହବ୍ କରିଦେଲେ କି ବଦନାମ କରିଦେଲେ କି ସଫଳତା ଅର୍ଜିଲେ ହବନି, ତ ସେ ହବ୍ଟାକୁ ଧରୁନାହାନ୍ତି, ସେ କଥା କହିପାରିବା
ହଁ,
ନା, ଗୋଟେ ବସ୍ତିର ଲୋକ ପାଖରେ
ଆଜ୍ଞା, କାହା କଥା କହିବ? ଖାଲି ଭୁବନେଶ୍ୱର କଥା ଖାଲି କହିଲେ ହେବନି, ଏ ଜିନିଷଟା ବେପାର ହେଉଛି ସାରା
ନା? ଏଇଟା ଖାଲି
ସବୁଆଡ଼େ ହଉଛି,
ଓଡ଼ିଶାରେ ହେଇଗଲାଣି,
ସାରା ଓଡ଼ିଶାରେ ହେଉଛି ଆଉ।
ସବୁଆଡ଼େ ହଉଛି, ଖାଲି ଓଡ଼ିଶାରେ ନୁହଁ, ସବୁଠି ହଉଛି।
ବୁଝିପାରିଲେ ନା? ସାରା ଓଡ଼ିଶାରେ ବ୍ୟାପିଗଲାଣି।
ସାର୍
ଆଗକୁ ଯଦି ଆମର ପୁଲିସ ପ୍ରଶାସନ ଯଦି ତା ଉପରେ, ଖାଲି ପୋଲିସ ପ୍ରଶାସନ ନୁହେଁ, ଓଡ଼ିଶା ସରକାର ବି ତା ଉପରେ ଯଦି ଫୋକସ୍ ନ ପକେଇବେ, ଫୋକସ୍ ନ ପକେଇବେ, ତାହେଲେ
ଓଡ଼ିଶାକୁ ବଞ୍ଚେଇବା ଦରକାର ନିଶା କବଳରୁ।
ନାଇଁ, ଏ ଚିତ୍ର ବଦଳିବ ନା ନାହିଁ?
ଗ୍ରାମାଞ୍ଚଳ
ସ୍ଲମ୍ ଡଗ୍ ମିଲେନିୟର ହେଉଛି, ଆପଣ ଗୋଟେ ଦେଖିବେ ସେଦିନ ଖେଳାଳି ଯେଉଁ ସେ ଯେଉଁ ୟଶରାଜ ସମଥିଙ୍ଗ, ସେ ଯେଉଁ IPL millionaire ହେଲା, ଏ ଚିତ୍ର ବି ଆସୁଛି। କ'ଣ ଭୁବନେଶ୍ୱର ଚିତ୍ର କ'ଣ ସେଇଭଳିଆ ରହିଯିବ? ସେଇ ଚରସ ଗଞ୍ଜେଇ ଇଏ ତା ଚିତ୍ର ବଦଳିବନି?
ନା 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 ନା, ସେ ବସ୍ତିରୁ ବି ବିଭିନ୍ନ ବହୁତ ମାନେ ଭଲ ଇଣ୍ଟରନ୍ୟାସନାଲ୍ ଖେଳାଳି, ନା ନା, ଇଣ୍ଟରନ୍ୟାସନାଲ୍ ଖେଳାଳି ଅଛନ୍ତି, ମାନେ ସେଇ ବସ୍ତି ପିଲା ଅଛନ୍ତି।
ଆପଣ ବସ୍ତିରେ କାମ, ବସ୍ତିମାନଙ୍କରେ କାମ କରୁଛନ୍ତି।
ସାଲିଆସାହି ଅଞ୍ଚଳ କଥା କହିବା, ସାଲିଆସାହିରୁ ଲକ୍ଷରୁ ଅଧିକ ଲୋକ ରହିଲେଣି। ଆଜିକି 20 ବର୍ଷ 25 ବର୍ଷ ହେଲା ଆମେ ଦାବି କରି ଆସୁଛୁ ସାଲିଆସାହି ଅଞ୍ଚଳ ପାଇଁ ଗୋଟେ ଥାନା ହଉ। ଥାନା ତ ଦୂରର କଥା, କିନ୍ତୁ ଫାଣ୍ଡି ଏତେ ପର୍ଯ୍ୟନ୍ତ ତିଆରି ହେଲାଣି। ତାରି ଭିତରେ ବିଭିନ୍ନ ଜାଗାରେ ଥାନା ବଢ଼ି ଚାଲିଛି। କିନ୍ତୁ ଯେଉଁ ଅଞ୍ଚଳକୁ ଆପଣମାନେ ଫୋକସ୍ କରୁଛନ୍ତି, ଏଇ ଜାଗାର ହେଉଛି କ୍ରାଇମ୍ ବଢ଼ୁଛି କି ଧଳା ଜହର ବିକ୍ରି ହେଉଛି, କିନ୍ତୁ ସେ ଜାଗାରେ ନା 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 ନା, ଯେଉଁଠି ନିତ୍ୟାନ୍ତ
ନାଇଁ, ଆପଣ କହୁଛନ୍ତି ପ୍ରତି ବସ୍ତିରୁ ଗୋଟେ ଗୋଟେ ଥାନା କରିବେ?
ଯୋଉଠି ବଡ଼,
ଦରକାର। ସାଲିଆସାହିର ଲକ୍ଷରୁ ଅଧିକ, ମାନେ ମୁଁ କହୁନି,
କିନ୍ତୁ ପୁଲିସ ତ ଡରୁ, ସାହସ ପାଉନି। ଆମେ ଯାହା ସବୁ ଚର୍ଚ୍ଚା ଆଲୋଚନା କରିବା କଥା, ପୁଲିସର କାହିଁ ସାହସ ନାହିଁ ଅଞ୍ଜନ
ସେଗୁଡ଼ାକ
ଭୁଲ କଥା
ବାବୁ
ଭୁଲ କଥା,
ଆଜ୍ଞା।
ଯିବା ପାଇଁ ସାଲିଆ ସାହି?
ଭୁଲ କଥା, ଭୁଲ କଥା, ଭୁଲ କଥା,
ଆଜ୍ଞା, ଏଇଟା
ଭୁଲ କଥା।
ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା।
ଭୁଲ କଥା, ଏଇଟା ଭୁଲ କଥା।
କ'ଣ ପାଇଁ ଏମିତି ଗୋଟେ ମିଛ ପ୍ରଚାର କରାଯାଉଛି ଆଉ କାହିଁକି ଏଇଟା ମିଛ ମତେ କୁହ।
ମିଛ ପ୍ରଚାର ଏଥିପାଇଁ କରାଯାଉଛି, ସେ ତାଙ୍କର ନିଜର କ୍ରେଡିଟ୍ ବଢ଼ାଇବା ପାଇଁ ବସ୍ତିକି ଖାଲି ବଦନାମ କରୁଛନ୍ତି। ବସ୍ତିରେ ବହୁତ ଲୋକ ଅଛନ୍ତି ପୋଲିସକି ସପୋର୍ଟ କରନ୍ତି। ଯେହେତୁ ପୋଲିସ ମାଫିଆମାନଙ୍କ ସାଙ୍ଗରେ ଆରମ୍ଭରୁ ରହି ଆସିଛନ୍ତି, ତାଙ୍କୁ ସପୋର୍ଟ କରିବାକୁ ସାଧାରଣ ଲୋକ ଡରୁଛନ୍ତି। କାହିଁକି କରିବେ?
କାଳେ ମାଫିଆକୁ ଖବର ପଳେଇବ ନିଜ ଉପରେ।
ନିଜର ଜୀବନ, ହଁ, ନିଜ ଜୀବନ ନିଜର,
ତାମାନେ ଆପଣ ସେ ଯେଉଁ
ନାଇଁ, ଗୋଟେ ଭ୍ୟାଲିଡ କଥା।
ମୋର, ମୁଁ ବଞ୍ଚିବି, ମୋ ଛୁଆକୁ ବଞ୍ଚେଇବି।
ସିକ୍ୟୋର ଯଦି ପୁଲିସ କରନ୍ତା କି ନାଇଁ, ଯଦି ମତେ କିଛି ଗୋଟେ ଖବର ମିଳୁଛି କି ଏଇଠି ବିକ୍ରି ହେବାର ଗୋଟେ ସୋର୍ସଟେ ମିଳୁଛି, ମାଫିଆ ପର୍ଯ୍ୟନ୍ତ କଥାଟି ନ ଯାଉ, ଏ ଆସ୍ୟୁରାନ୍ସ ତ ପୁଲିସକୁ ଦେବା କଥା ତାପସ ବାବୁ।
ହଁ,
ଆଉ ଖାଲି ଲୋକମାନେ ଯେ ସହଯୋଗ କରୁନାହାନ୍ତି, ବୋଥ ସାଇଡ୍ ରହିବା ଦରକାର କଥା।
ନାଇଁ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ଇଏ ତରଫରୁ ମୁଁ ଅନୁରୋଧ କରିବି ଆମର ପୁଲିସ କମିଶନର ବା DCP, ଆମର ଭୁବନେଶ୍ୱର DCP ଏବଂ ଆଉ ଓଡ଼ିଶାର ଯେଉଁ ପୋଲିସ DG ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ଯୋଜନା କରନ୍ତୁ, କିନ୍ତୁ ତାକୁ ସୁପରଭାଇଜିଂ ବି କରିବା ଦରକାର।
କିନ୍ତୁ ମୋତେ ଆପଣ ସ୍ପଷ୍ଟ କୁହନ୍ତୁ, ଯଦି ପୁଲିସ ଆଗାମୀ ଦିନରେ ଏ ଯେଉଁ ଯାବତୀୟ ଫେଲ୍ ମାରିଛି ଯୋଜନା, କିନ୍ତୁ ହ୍ୱାଇଟ୍ ସ୍ପାଇଡରକୁ ଯେଉଁ କହୁଛନ୍ତି ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ସେମାନେ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କମିଶନରେଟ୍ ପୁଲିସ, ଯଦି ଆଗାମୀ ଦିନରେ, ଶୁଣନ୍ତୁ, ଆମେ ମୁହଁରେ ନାହିଁ, ଆପଣ ମୋତେ ଏଇଠି ମାନେ କ୍ୟାମେରା ସାମ୍ନାରେ କହିପାରିବେ କି ଆପଣଙ୍କ ଏରିଆରେ ଅତି କମ୍ରେ ଏଇ ତ ଗୁଡ଼ାଏ ବସ୍ତି ଅଛି ଯେଉଁଠିକୁ ପୁଲିସ ପହଞ୍ଚିବା ପାଇଁ ସାହସ କରିପାରୁନି, ଯେଉଁଟା କୁହାଯାଉଛି କି ସେମାନେ ବି ସାହସ କରିକି ଲକ୍ଷ୍ମୀସାଗର ପୁଲିସ ଭଳିଆ ଗୋଟେ ଥର ଯାଆନ୍ତୁ, ମାଡ଼ ଖାଇଲେ ଖାଆନ୍ତୁ ପଛେ, ରିସ୍କ ନିଅନ୍ତୁ, ମୂଳ ପୋଛ କରନ୍ତୁ କହିବା, କିନ୍ତୁ ଏ ତ ଖାଇଥିଲେ, ଇତିହାସ କହୁଛି 2017।
ନା ନା, ଆମେ ତ ସ୍ୱାଗତ ଜଣାଉଛୁ। ଆଜ୍ଞା, କେହି ମାଡ଼ ଖାଇବେନି। ନା ନା, ସିଏ ନା ନା, ଇତିହାସ କହୁଛି ସେତେବେଳେ କ'ଣ ଥିଲା, ଏବେ ବଦଳିଛି, ବୁଝିପାରିଲେ ନା?
ହଁ, ଏବେ ସିଚୁଏସନ ବଦଳିଛି, ଏବେ ଲୋକ ଚାହୁଁଛନ୍ତି, ଆପଣ କହିବେ କି ଆପଣ କହିବେ ଲୋକ ଚାହୁଁଛନ୍ତି ସହଯୋଗ କରିବା ପାଇଁ,
ନାଇଁ, ସେତେବେଳେ ତ ନାଇଁ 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 ନାଇଁ, ସେତେବେଳେ ଲେଡି ଡନ୍ ଗୋଟେ ଦୁଇଟା ଥିଲେ, ଏବେ ତ ବହୁତ ବାହାରିଲେଣି।
ମୁଁ ବା ସେଥିପାଇଁ କହୁଛି, ଆପଣ ସେଟାକୁ ଯେଉଁମାନେ ସେଇଭଳି କ୍ରାଇମ୍ କରୁଛନ୍ତି ତାଙ୍କୁ ଏମାନେ ଚିହ୍ନଟ କରିବା ଦରକାର, ପ୍ରଥମ କଥା।
ମୁଁ ଯେଉଁ ମୂଳ ଇଏ କଥାକୁ ଆସୁଛି, ସେମାନେ ସେ ସ୍ୱର ତ କାହିଁ ଦେଖିବାକୁ ପାରୁନି। ଏଇ ଯେଉଁ ମାଫିଆ ମାନେ ଅଛନ୍ତି ଯେ ଏମାନେ ବସ୍ତିକୁ ବଦନାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ତ କିଛି ସ୍ୱର ନାହିଁ। ସେଇ ବସ୍ତି ଭିତରୁ ଆସିବା ଦରକାର ନା ନାହିଁ?
ବସ୍ତି ଭିତରୁ ଆସିବା ଦରକାର। କେମିତି ଆସିବ ମୋତେ ଟିକେ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଗୋଟେ ମୁଁ ଏବେ ଏକ୍ଜାମ୍ପଲ୍ ଦେବି, ଗୋଟେ ମହିଳାଟେ
କିଛି ସଚେତନ ନାଗରିକ ଏକାଠି ହେଇ ସ୍ୱର ଉତ୍ତୋଳନ
ନାଇଁ,
ଉତ୍ତୋଳନ
କରିପାରନ୍ତେ,
ଭାଇ ଭାଇ
କରିବେ ଆଜ୍ଞା, ଦେଖନ୍ତୁ, ଯେତେବେଳେ
ସାମାଜିକ କାର୍ଯ୍ୟରେ ରୁଚି ଦେଖେଇ ପାରିବେ, ସେତେବେଳେ
ଭାଇ କହୁଥିଲେ
କରିବେ କରିବେ,
ପୁଲିସ ବାଧ୍ୟ ହେବ।
ସମସ୍ତେ ବସ୍ତିରେ ସମସ୍ତେ ବେପାର କରୁନାହାନ୍ତି, ବସ୍ତିରେ ବହୁତ ଭଲ ଲୋକ ଅଛନ୍ତି।
ଖରାପ ନୁହନ୍ତି ନା। ହଁ,
ଭଲ ଲୋକ ଅଛନ୍ତି, ଜଣେ କରିଲା, ଜଣକୁ ସ୍ୱର ଉତ୍ତୋଳନ କରିବା ପାଇଁ ଆଉ 10 ଜଣ ଆସିଲେ।
ମୁଁ କହିଲି ବା 99% ଭଲ ଲୋକ ଅଛନ୍ତି
ସେ 99% କ'ଣ ଏକାଠି ହେଇପାରିବେନି?
ହଁ,
ଏ 1%କୁ ରଖିବ ନା।
ଆଜ୍ଞା। ସେଇ 99% ଯଦି ଏକତ୍ରିତ ହେଲେ ବି ସେଠି ପଲିଟିକାଲି ବି ପଶୁଛି,
ଆଚ୍ଛା, ସେମାନେ ଡର ରହୁଛି, ସେମାନେ ମୁହଁ ଖୋଲିବେନି।
ୟା ଉପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର କିନ୍ତୁ ହେବା
ରାଇଟ୍?
ପଲିଟିକାଲ ଯୋଉ ରହୁଛି ଆଜ୍ଞା, ଦେଖନ୍ତୁ, ଯିଏ ଷ୍ଟାଣ୍ଡ କରିବାକୁ
ଦରକାର, ବିହାଇଣ୍ଡ ଦ ସ୍କ୍ରିନ୍।
ବୁଝିପାରିଲେ ନା ନାହିଁ?
ଯିବ କର୍ପୋରେଟର ତା,
ସେଠି ପୁଲିସ ସେଠି ଅସହାୟ,
ହଁ,
ହଁ, ନା ନା ନା, ଏଠି ଦେଖନ୍ତୁ, ପୁଲିସ ଅସହାୟ କଥା କୁହନ୍ତୁନି।
ପୁଲିସ ସେଠି ଅସହାୟ।
ପୁଲିସ ଚାହିଁଲେ ସବୁ କିଛି କରିପାରିବ ଏବଂ ଯେଉଁଭଳି ପ୍ରକାର ସାହାଯ୍ୟ ଖୋଜିବେ ପୋଲିସ, ଆମେ ତାଙ୍କୁ ଦେବାକୁ ରାଜି ଅଛୁ।
ରାଜି ଅଛି।
ସାଲିଆ ସାହି ତରଫରୁ ଆପଣ ଏଶ୍योर କରନ୍ତୁ, ବହୁତ ବଡ଼ କଥା ହବ ଆଜ୍ଞା। ଅଞ୍ଜନ ବାବୁ, ଆପଣ କେବେ?
ସାଲିଆ ସାହି ତରଫରୁ ଆଜ୍ଞା, ମ୍ୟାମ୍, ମୁଁ ସାଲିଆ ସାହି ତରଫରୁ ମୁଁ କହିବି ଆପଣଙ୍କ ମାଧ୍ୟମରେ ଆମର ପୋଲିସ ବନ୍ଧୁମାନଙ୍କୁ କହିବି ଯେ ଆପଣମାନେ ଯେତେବେଳେ ଯେଉଁ ସମୟରେ ଆମଠୁ ସହଯୋଗ ଚାହିଁବେ, ଆମେ ଆପଣଙ୍କୁ କରିବୁ।
ହଁ, ହୁଁ ହୁଁ
ଖାସ କରିକି ପାଉଡର ଆଉ ଗଞ୍ଜେଇ, ଚରସ ଏସବୁ ବନ୍ଦ କରିବା ପାଇଁ ଯଦି ଆପଣଙ୍କ ନଜର ଅଛି, ଆପଣ ଆମକୁ ଖବର ଦିଅନ୍ତୁ।
ହୁଁ
ସେ ଜାଗାକୁ ଆପଣ ଆମ ସାଙ୍ଗରେ ଚାଲନ୍ତୁ। ଆପଣଙ୍କୁ ମାଡ଼ କ'ଣ, ଆପଣଙ୍କୁ କେହି ଆଙ୍ଗୁଠି ଉଠେଇବେନି। ଆମେ ଯିବୁ ଆପଣଙ୍କ ସହିତ, ଆମେ ମାଡ଼ ଖାଇବୁ ଆଗ, ପରେ ଆପଣ ମାଡ଼ ଖାଇବେ।
ନିହାତି ଏତେ ବଡ଼
ଆଉ ଗୋଟେ କଥା ରହିଲା, ଏଠି ସମସ୍ତେ ମୁହଁ ଖୋଲନ୍ତିନି, ତା ଦେହର 100ର କେଉଁଠି 2-3 ଜଣ ମୁହଁ
ପ୍ରଥମ କଥା।
ତାଙ୍କୁ
ଖୋଲନ୍ତି,
ହଁ।
ପ୍ରୋଟେକ୍ସନ ଦରକାର ତ।
ବୁଝିପାରିଲେ ନା?
ହୁଁ ହୁଁ
ଖୋଲନ୍ତି। କିନ୍ତୁ ଯେତେବେଳେ ଯେଉଁମାନେ କ୍ରାଇମ୍ କରୁଛନ୍ତି ସିଏ ଯେତେବେଳେ ଜାଣିଦେବେ ଏ ଲୋକଟା ପୋଲିସ ସୋର୍ସ, ସେତେବେଳେ ତାଙ୍କୁ ସୁରକ୍ଷା ଦେବ କିଏ?
ପୁଲିସର ସୋର୍ସ, ସୁରକ୍ଷା ଦେବାର ଗ୍ୟାରେଣ୍ଟି ବି ପୁଲିସ ନେବା କଥା।
ବୁଝିପାରିଲେ ନା ନାହିଁ?
ହୁଁ ନିହାତି।
ସେଇଟା ବି ଜାଣିବା ଦରକାର ନା, ବୁଝିପାରିଲେ ନା?
ଅଞ୍ଜନ ବାବୁ, ଖଟି ସାରିବା, ବହୁତ ସମୟ ହେଲା କଥା ହେଲେ, ଏହା ହିଁ ଆଶା କରିପାରିବା। ତେବେ ପୁଣି ଦେଖା ହବ ଆସନ୍ତା ସପ୍ତାହରେ ମଜଲିସର ଆଉ ଏକ ଏପିସୋଡରେ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।